ଏବଂ ମରାମତି କାମ। ଟ୍ରାକ୍ରେ ଚାଲିଲାଣି ଟ୍ରେନ୍। ଏକ୍ସପ୍ରେସ୍ ଏବଂ ପାସେଞ୍ଜର ସାଙ୍ଗକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ଚଳାଚଳ କରିଛି। ଆହତଙ୍କ ମଧ୍ୟରୁ ଅନେକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି। ହେଲେ ଏବେ ବି ଦୁର୍ଘଟଣାସ୍ଥଳରେ ପଡ଼ି ରହିଛି ଯାତ୍ରୀଙ୍କ ଠିକଣା, ଚେକ୍ ବୁକ୍, ପରିଚୟପତ୍ର ସାଙ୍ଗକୁ ବହୁ ସାମଗ୍ରୀ ମିଳୁଛି। ଆଉ ଏସବୁ ଦେଖିବା କି ସାମଗ୍ରୀର ଦାବିଦାର କିଏ, କାହାକୁ ଏଗୁଡ଼ିକୁ ହସ୍ତାନ୍ତର କରାଯିବ? କାହିଁକିନା ଅନେକ ପରିଚୟପତ୍ର ସ୍ପଷ୍ଟ ଭାବରେ ଦେଖାଯାଉନଥିବା ବେଳେ ନଷ୍ଟ ମଧ୍ୟ ହୋଇଯାଇଛି। ଆଉ କିଛି ପରିଚୟପତ୍ର ଅକ୍ଷତ ଅବସ୍ଥାରେ ମିଳିଥିବାରୁ ଏହା ଜରିଆରେ ପରିବାର ଲୋକଙ୍କ ପାଖରେ ପହଞ୍ଚି ପାରିବ ପ୍ରଶାସନ ବୋଲି କୁହାଯାଉଛି। ଆମ ସହିତ ଦୀପକ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଅନେକ ଦେଖିବା କି ଏଭଳି ହୃଦୟ ବିଦାରକ ଦୃଶ୍ୟ, ଯେତେବେଳେ ଦେଖିବା କି ନିଜ ପରିବାର ସମ୍ପର୍କୀୟମାନେ ମୃତକଙ୍କୁ ଖୋଜୁଛନ୍ତି ଏବଂ ନିର୍ଜୀବ ବସ୍ତୁ ମଧ୍ୟ ଦେଖିବାକୁ ମିଳିଛି, ସେମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି ଏ ଜିନିଷ କାହାର। ତ ଏହାରି ଭିତରେ ଆପଣ କେମିତି ଦେଖୁଛନ୍ତି ସେଠାକାରେ କ'ଣ ସବୁ ପଡ଼ି ରହିଛି ଏବଂ ଏଇ ଯେଉଁ ଠିକଣା ଆପଣ କୁହନ୍ତୁ, ଚେକବୁକ୍ କୁହନ୍ତୁ, ତା ସହିତ ପ୍ୟାନ୍ କାର୍ଡ, ଆଧାର କାର୍ଡ, ଏହା ମାଧ୍ୟମରେ ପ୍ରଶାସନ ସେଇ ଲୋକଙ୍କ ଘରେ ପହଞ୍ଚି ପାରିବ କି?
ନିହାତି ଭାବରେ ଯଦି କହିବା, ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖେଇବୁ। ପ୍ରଥମ ଚିତ୍ର ହେଉଛି, ଆପଣ ଦେଖିପାରୁଥିବେ ମୋ ଡାହାଣ ପାର୍ଶ୍ୱରେ ଏଠି କାମ ଚାଲିଛି। ଦୁଇଟି ଟ୍ରାକ୍ ଯଦିଓ ଏ ପର୍ଯ୍ୟନ୍ତ କାମ ସରିନି, ତେଣୁ ଏବେ ବି କାମ ଚାଲିଛି। କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ କାମ ଶେଷ ହେବ ଏବଂ ବିଶେଷ କରି ଆସନ୍ତାକାଲି ସକାଳ ସୁଦ୍ଧା କିଭଳି କାମ ସରିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଆମେ ଦେଖୁଛେ ଲଗାତାର ଭାବରେ କାମ ଜାରି ରହିଛି। କିଭଳି ଭାବରେ କାମ ଶେଷ ହେବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ଏହାରି ମଧ୍ୟରେ ଆଉ ଏକ ଚିତ୍ର ଦେଖେଇବୁ, ଯୋଉ ଚିତ୍ର ହୁଏତ ପୂର୍ବରୁ ଏଭଳି ସ୍ଥାନରେ କେହି ଦେଖିନଥିବେ, କାହିଁକି ନା କିଛି ଅଜଣା ବ୍ୟକ୍ତି କିମ୍ବା ଯେଉଁମାନେ ନିଖୋଜ ଅଛନ୍ତି, ଯେଉଁମାନେ ନିଜ ସମ୍ପର୍କୀୟ ସେମାନଙ୍କୁ ଖୋଜୁଛନ୍ତି, ସେଭଳି କିଛି ଆଇଡି ପ୍ରୁଫ୍, କାହିଁକିନା ଆମେ ଦେଖିଛେ ଅନେକ କିଛି ମୃତଦେହଙ୍କ ପାଖରେ କୌଣସି ଆଇଡି ପ୍ରୁଫ୍ ନଥିଲା। ତେବେ ଯେତେବେଳେ ସର୍ଚ୍ଚ ଅପରେସନ କରାଗଲା, ସେତେବେଳେ ଘଟଣାସ୍ଥଳରୁ କିଛି ଆଇଡି ପ୍ରୁଫ୍ ମଧ୍ୟ ଜବତ କରାଯାଇଛି। ଏବଂ ମୁଁ ଅନୁରୋଧ କରିବି ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକକୁ ପୁରା ଚିତ୍ର ଆପଣଙ୍କୁ ଦେଖେଇବେ। ବିଶେଷ କରି ଆପଣ ଦେଖିପାରୁଥିବେ ଗୋଟିଏ ଚେୟାରରେ ଗୋଟିଏ ଚାବି ରହିଛି, କିଛି ଭୋଟର ଆଇଡି ରହିଛି, କିଛି ଆଧାର କାର୍ଡ ରହିଛି ଏବଂ ଡେଲି ଟିକେଟ ପାସ୍ ମଧ୍ୟ ରହିଛି। ତା ସହିତ ଚେକ୍ ରହିଛି, ଏସବିଆଇର ଚେକ୍ ରହିଛି। ତେଣୁ ବିଶେଷ କରି ଆମେ କହିବା, ଯୋଉ ଏଠି ଯୋଉ ପଡ଼ି ରହିଛି, ବିଶେଷ କରି ପପୁରାମ ନାମକ ଜଣେ ବ୍ୟକ୍ତିଙ୍କର ଏଠି ଆଧାର କାର୍ଡ ରହିଛି। ତା ସହିତ ଯଦି କହିବା ଏମିତି ଅନେକ କିଛି, ଅର୍ଥାତ୍ ଅନେକ କିଛି ଲୋକଙ୍କର ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଡେଲି ଯେଉଁମାନେ ଟ୍ରେନରେ ଯିବା ଆସିବା କରନ୍ତି, ଡେଲି ଟିକେଟର ପାସ୍ ମଧ୍ୟ କରନ୍ତି। ନାରାୟଣ ଦାସ ନାମକ ଜଣେ ବ୍ୟକ୍ତି, ସେ ମଧ୍ୟ ତାଙ୍କର ଏକ ମଧ୍ୟ ରକ୍ତ ଲଗା ଏକ ଟିକେଟର ଡେଲି ଟିକେଟ ମଧ୍ୟ ରହିଛି। ତା ସହିତ କିଛି ଚେକ୍ ରହିଛି ଏବଂ ଅନେକ କିଛି ଏଠି ରହିଛି ପ୍ରମାଣପତ୍ର। ବିଶେଷ କରି ଆମେ ଦେଖିଛେ ଅନେକ ଲୋକ ନିଜ ସମ୍ପର୍କକୁ ଏ ପର୍ଯ୍ୟନ୍ତ ଖୋଜି ପାଇନାହାନ୍ତି, କାହିଁକି ନା ଘଟଣାସ୍ଥଳରେ ଯଦିଓ ସେଭଳି କୌଣସି ଜିନିଷ କିମ୍ବା ସେଭଳି କୌଣସି ଚିତ୍ର ସାମ୍ନାକୁ ଆସିନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗତକାଲି ସନ୍ଧ୍ୟାରେ ସର୍ଚ୍ଚ ଅପରେସନ କରାଗଲା, ଏସବୁ ଜିନିଷକୁ ଠାବ କରାଯାଇଛି। ତେଣୁ ଯେଉଁମାନେ ନିଜର ସମ୍ପର୍କୀୟକୁ ଏ ପର୍ଯ୍ୟନ୍ତ ଖୋଜି ପାଇନାହାନ୍ତି କିମ୍ବା ନିଜ ସମ୍ପର୍କୀୟ ବିଷୟରେ ଜାଣିପାରିନାହାନ୍ତି, ବୋଧହୁଏ ଏସବୁ ଦେଖିଲେ ହୁଏତ କିଛି ନା କିଛି ପରିଚୟ ମିଳିପାରିବ, କାହିଁକିନା ଆମେ ଦେଖିଛେ ଅନେକ କିଛି ମୃତଦେହଙ୍କର ଏ ପର୍ଯ୍ୟନ୍ତ ପରିଚୟ ମିଳିପାରିନି। ତେଣୁ ଏଇ ଯୋଉ ଚିତ୍ର ଆମେ ଦେଖାଉଛେ, ଯେଉଁମାନେ ସେ ଟ୍ରେନରେ ଯାଉଥିଲେ ସେମାନଙ୍କ ପାଖରୁ ଯଦିଓ ଏସବୁ ଉଦ୍ଧାର ହୋଇଛି ବା ଯେଉଁମାନେ ଘଟଣା ପରେ ଏସବୁ ସେ ସ୍ଥାନରୁ ଏସବୁକୁ ଉଦ୍ଧାର କରାଯାଇଛି, କିନ୍ତୁ କଥା ହେଉଛି ଏଇ ଯୋଉ ଚିତ୍ର ଆମେ ଦେଖେଇଲେ କିମ୍ବା ଯୋଉ ଆଇଡି ପ୍ରୁଫ୍ ଦେଖେଇଲେ, ଏମାନେ ଏବେ କେଉଁଠି ଅଛନ୍ତି, ଅର୍ଥାତ୍ ସେମାନଙ୍କର ସମ୍ପର୍କୀୟ କିମ୍ବା ପରିବାର ଲୋକ ସେମାନଙ୍କୁ ପାଇଛନ୍ତି କି ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ଯେଉଁମାନେ ବି ଆମର କହିବା ନ୍ୟୁଜ୍ 18 ଓଡ଼ିଆ ଦେଖୁଥିବେ, ସେମାନେ ମଧ୍ୟ ଆଶା କରିବା ଯେ ସେମାନେ ନିଜ ସମ୍ପର୍କୀୟ ବିଷୟରେ ଜାଣିପାରିବେ, କାହିଁକି ନା ଏଇ ଯୋଉ ଚିତ୍ର ଆମେ ଦେଖାଉଛେ ହୁଏତ ଏ ଚିତ୍ର ଆବଶ୍ୟକ ରହିଛି ଆଜିକା ଦିନରେ, କାହିଁକି ନା ଅନେକ କିଛି ଲୋକ, ଅନେକ କିଛି ସମ୍ପର୍କୀୟ ଏବେ ବି ନିଜ ସମ୍ପର୍କୀୟକୁ ଖୋଜନ୍ତି, ଅନେକ କିଛି ମୃତଦେହ ନିଜର ପରିଚୟ ମଧ୍ୟ ଖୋଜନ୍ତି, ଏବେ ବି ଅନେକ କିଛି ମୃତଦେହ ନିଜର ପରିଚୟ ଖୋଜନ୍ତି। ମୋଟାମୋଟି ଯଦି କହିବା, ଗୋଟିଏ ପଟେ ଚାଲିଛି ଅପରେସନ, ଗୋଟିଏ ପଟେ କାମ ଚାଲିଛି, ଅନ୍ୟପଟେ ଆଜିଠୁ ମଧ୍ୟ ସିବିଆଇ ତାର ତଦନ୍ତ ଆରମ୍ଭ କରିବ। ତେଣୁ କୋଉଠି ନା କୋଉଠି ଯେଉଁମାନେ ବି ଏ ପର୍ଯ୍ୟନ୍ତ ନିଜର ସମ୍ପର୍କୀୟମାନଙ୍କୁ ଖୋଜି ପାଇନାହାନ୍ତି, ଆଶା କରିବା ସେମାନେ କିଭଳି ନିଜ ସମ୍ପର୍କ ପାଖରେ ପହଞ୍ଚି ପାରିବେ ଏବଂ ଯେଉଁ ସବୁ ମୃତଦେହ ଗୁଡ଼ିକ ଏ ପର୍ଯ୍ୟନ୍ତ ପରିଚୟ ମିଳିପାରିନି, ସେଇ ମୃତଦେହ ଗୁଡ଼ିକ କିଭଳି ପରିଚୟ ପାଇପାରିବେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶାସନ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଦେଖିବା କି ଏସବୁ ଯେଉଁ ଦ୍ରବ୍ୟ ଗୁଡ଼ିକ ପଡ଼ି ରହିଛି, ଜିନିଷ ଗୁଡ଼ିକ ମାଲିକ ତାର ଜୀବିତ କି ମୃତ ଯଦିଓ ଜଣାପଡ଼ି ନାହିଁ, କିନ୍ତୁ ଭୂଇଁ ତଳେ ସମସ୍ତଙ୍କୁ ଠିକଣା ପଚାରୁଛନ୍ତି ନିର୍ଜୀବ ଦ୍ରବ୍ୟ। ଏବଂ ଇଏ ଗୋଟେ ଅତ୍ୟନ୍ତ କରୁଣତାର ଚିତ୍ର ସାମ୍ନାକୁ ଆସିଛି, ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ଅନ୍ୟପଟେ ଟ୍ରାକ୍ ମରାମତି କାମ ମଧ୍ୟ ବର୍ତ୍ତମାନ ସମୟରେ ଯୁଦ୍ଧକାଳୀନ ଭିତରେ ଚାଲିଛି। ଦୀପକ, ଆପଣ ଏହି ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ, ଅପଡେଟ୍ ନେବୁ ଆପଣଙ୍କଠୁ।